ସମ୍ମାନିତ କରିବୁ। ଆମେ ଅନୁରୋଧ କରୁଛୁ ଅତିଥିମାନଙ୍କୁ, ସମସ୍ତେ ଠିଆ ହେବେ ଏବଂ ମୁଁ ଅନୁରୋଧ କରୁଛି ଆମର ରସିକ ସାହୁ ସାର୍ ଏବଂ ବିପିନ ଜାଲ ମଞ୍ଚ ଭିତରକୁ ଆସିବେ, ମଞ୍ଚକୁ ପଦାର୍ପଣ କରିବେ। ବିପିନ ଜାଲକୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଅତିଥିମାନଙ୍କୁ, କୃଷ୍ଣଚନ୍ଦ୍ର ଦାଦାଙ୍କୁ, ସେ ତାଙ୍କୁ ଉପଢୌକନ ଦେଇ ଏବଂ ମାନପତ୍ର ଦେଇ ଏଠି ସମ୍ମାନିତ କରିବେ ଭଗବତୀ ପାଠାଗାର ପକ୍ଷରୁ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଦଣ୍ଡ ରତ୍ନ ବିପିନ ଜାଲ ମହୋଦୟ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି। ଉପଢୌକନ ଏବଂ ମାନପତ୍ର ପ୍ରଦାନ କରି ବର୍ତ୍ତମାନ ତାଙ୍କୁ ସମ୍ମାନିତ କରାଯାଉଛି। ମହାଶୟ, ଆପଣ ଆମ ଅଞ୍ଚଳର ଦଣ୍ଡ ରାଜ୍ୟର ସବ୍ୟସାଚୀ। ଦଣ୍ଡ ନୃତ୍ୟକୁ ଏକ ଉଚ୍ଚ ସଂସ୍କୃତି ସମ୍ପୂର୍ଣ୍ଣ ତପସ୍ୟା ଭାବେ ଗ୍ରହଣ କରି ପ୍ରତ୍ୟେକ ଜନସାଧାରଣ ଭାବେ ଏକ ନୂତନ ଆଗ୍ରହ ସୃଷ୍ଟି କରିପାରିଛନ୍ତି। ନିଜ ସ୍ୱୟଂ ଦଣ୍ଡ ନୃତ୍ୟ, ଦଣ୍ଡ ଗୀତ ଏବଂ ସଙ୍ଗୀତରେ ଅଳଙ୍କୃତ କରି ଦଣ୍ଡ ନୃତ୍ୟକୁ ସାରା ରାଜ୍ୟରେ ସୁପରିଚିତ କରିପାରିଛନ୍ତି। ହେ ଦଣ୍ଡ ଜଗତର ଅନନ୍ୟ ସବ୍ୟସାଚୀ, ଆପଣଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗର୍ବିତ ମନେ କରୁଛୁ। ମା ସୁରେଶ୍ୱରୀ ଆପଣଙ୍କ ଦୀର୍ଘାୟୁ କରନ୍ତୁ। ମା ଭଗବତୀ ପାଠାଗାର, ଭଗବତୀ ପାଠାଗାର ବରଗଡ଼। ବର୍ତ୍ତମାନ ଅନୁରୋଧ ରଖୁଛି ଅଗ୍ରୱାଲ ସାର୍ ଏବଂ ଶ୍ରୀବତ୍ସ ମଲ୍ଲିକ ମହୋଦୟଙ୍କୁ, ଅନ୍ୟତମ କଳାକାର ଯିଏକି ରସିକ ସାହୁ, ତାଙ୍କୁ ବର୍ତ୍ତମାନ ଉପଢୌକନ ଦେଇ, ମାନପତ୍ର ଦେଇ ବର୍ତ୍ତମାନ ସମ୍ମାନିତ କରିବେ। ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଏବଂ ଅଗ୍ରୱାଲ ସାର୍ଙ୍କ ହାତରେ ବର୍ତ୍ତମାନ ଭଗବତୀ ପାଠାଗାର ତରଫରୁ ତାଙ୍କୁ ସମ୍ମାନିତ କରାଯାଉଛି। ଆପଣମାନେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ବିଶିଷ୍ଟ କଳାକାର ଦୁଇ ଜଣ, ପଶ୍ଚିମ ଓଡ଼ିଶାର ମହାନ କଳାକାର ଦୁଇ ଜଣ, ଦଣ୍ଡ ନୃତ୍ୟ କଳାକାର। ମହାଶୟ, ଦଣ୍ଡ ଜଗତର ଆପଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସେନାପତି। ଦଣ୍ଡ ନୃତ୍ୟକୁ ଏକ ନୂତନ ଧାରା ପ୍ରଦାନ କରି ଆପଣ ଆମ ଜିଲ୍ଲାକୁ ଜିଲ୍ଲା ସୁପ
ଧନ୍ୟବାଦ